ଧନ୍ୟବାଦ ଓ ଶୁଭେଚ୍ଛା ଆଳରେ ଟିକେଟ୍ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ନବୀନ ନିବାସ ଆଗରେ ଅସମ୍ଭାଳ ଭିଡ଼। ପୁଣି ପହଞ୍ଚିଲେ ଅମର ପଟ୍ଟନାୟକ, ପ୍ରଦୀପ ଅମାତ ଓ ଅମରେଶ ଜେନା। ବାଲେଶ୍ୱରରୁ ଆସିଛନ୍ତି ରବୀନ୍ଦ୍ର ଜେନାଙ୍କ ସମର୍ଥକ। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେପିରେ ହେବେ ସାମିଲ। କହିଲେ, କାଲି କହିବି ଇସ୍ତଫାର କାରଣ। ମନମୋହନଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ବିଧାନସଭାରେ 80ରୁ ଅଧିକ ଏବଂ 16 ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି। ଗଛ କଟାକୁ ନେଇ ବନ କର୍ମଚାରୀ ସ୍ଥାନୀୟ ଲୋକ ଧସ୍ତାଧସ୍ତି। ଫରେଷ୍ଟ ଗାର୍ଡକୁ ଲୋକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ଥାନାରେ ଅଭିଯୋଗ କଲେ ବାଙ୍ଗିରିପୋଷି ରେଞ୍ଜ ଫରେଷ୍ଟର ବୁଧିରାମ ସିଂ। ରାଜ୍ୟରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟସେବା। ସୁନ୍ଦରଗଡ଼ ସମେତ ରାଜ୍ୟର 5ଟି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 4ଟି ସ୍ଥାନରେ ହସ୍ପିଟାଲ ସମ୍ପ୍ରସାରଣର ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ବଲପୁରରେ ମହାମହିମ ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ 64 ସିଦ୍ଧ ଆଶ୍ରମରେ ଧ୍ୱନି ମଣ୍ଡପ ବୁଲିଲେ ରାଷ୍ଟ୍ରପତି। ରେଢ଼ାଖୋଲରେ ଭକ୍ତ ଏବଂ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। ରାଜନୀତି ଛାଡ଼ିବେ ସାଂସଦ ଗୌତମ ଗମ୍ଭୀର। ଦାୟିତ୍ୱରୁ ମୁକ୍ତ କରିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କଲେ ଅନୁରୋଧ। କହିଲେ, କ୍ରିକେଟକୁ ଦେବି ଗୁରୁତ୍ୱ, ସେବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ।